ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶକୁ ମାତ ଦେବା ପାଇଁ ହିଟମ୍ୟାନ୍ ରୋହିତ ଶର୍ମା ଆଉ କୋଚ୍ ଗମ୍ଭୀର କଲେ ମାଷ୍ଟର ପ୍ଲାନ୍। ଏହି ଡେଞ୍ଜରସ୍ ନ୍ୟୁ ଲେଗ୍ ସ୍ପିନର ବାଂଲାଦେଶ ଏଗେନଷ୍ଟରେ କରିବ ବୋଲିଂ। ଏହି ସ୍ପିନର କରିପାରେ ଖତରନାକ ବ୍ୟାଟିଂ। ସ୍ପିନ୍ ଓପନରରେ ବାଂଲାଦେଶକୁ ଆସେସ୍ କରିବା ପାଇଁ ଭାରତର ଅଧିନାୟକ ରୋହିତ ଶର୍ମା ଓ ହେଡ୍ କୋଚ୍ ଗୌତମ ଗମ୍ଭୀର ଏକ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସେପ୍ଟେମ୍ବର 19ରୁ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜର ଫାର୍ଷ୍ଟ ମ୍ୟାଚ୍ ପାଇଁ ଭାରତୀୟ କ୍ରିକେଟ ଦଳ ପ୍ରସ୍ତୁତ ହେଉଥିଲା ବେଳେ ଏକ ନୂତନ ରଣନୈତିକ ପ୍ଲାନ୍ କରିଛି ଟିମ୍ ଇଣ୍ଡିଆ, ତାହା ଜଣାପଡ଼ିଛି। ଭାରତର ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମା ନେଟ୍ରେ ଥିବା କିଛି ପରୀକ୍ଷଣକୁ ଦେଖୁଥିଲେ, କିନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କ ଲେଗ୍ ସ୍ପିନ୍ କରିବାର ନିଷ୍ପତ୍ତି ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲା। ଟେଷ୍ଟର ଓପନର ଭୂମିକା ଗ୍ରହଣ କରିଥିବା ଜୟସ୍ୱାଲ ମଧ୍ୟ ସ୍ପିନ୍ ବୋଲିଂ ଜାଣିଛନ୍ତି ବୋଲି ଗମ୍ଭୀର ଜାଣିବାକୁ ପାଇଲେ। ଏକ ଦକ୍ଷତା ଯାହା କେବଳ ଟେଷ୍ଟ ନୁହେଁ, ଅନ୍ୟ ଫର୍ମାଟରେ ମଧ୍ୟ ଦଳର ନିଜର ସ୍ଥିତିକୁ ଦୃଢ଼ କରିବ। ଟେଷ୍ଟ ସିରିଜର ଅଫିସିଆଲ ବ୍ରଡକାଷ୍ଟର ଜିଓ ସିନେମା ଦ୍ୱାରା ସେୟାର ହେଇଥିଲା ଏକ ଭିଡିଓରେ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା ନେଟ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ଲେଗ୍ ସ୍ପିନ୍ ବଲକୁ ସାମ୍ନା କରୁଥିଲେ। ଯଦି ସ୍ପିନ୍ ବୋଲିଂର ଦାୟିତ୍ୱ ଜାଡେଜା ଓ ଅଶ୍ୱିନୀଙ୍କ କାନ୍ଧରେ ନିର୍ଭର କରେ, ସେମାନେ ଖୁବ୍ ଶୀଘ୍ର ଜୟସ୍ୱାଲ ରୂପରେ ଆଉ ଏକ ନୂଆ ସାଥୀ ପାଇପାରିବେ। ଯେତେବେଳେ ୟଙ୍ଗ ଗନ୍ ଯଶସ୍ୱୀ ଜୟସ୍ୱାଲ ଟେଷ୍ଟ କଥା କହିବା, ଯଶସ୍ୱୀ ଜୟସ୍ୱାଲ ରାଞ୍ଚି ଟେଷ୍ଟରେ ଇଂଲଣ୍ଡ ଏଗେନଷ୍ଟରେ ମାତ୍ର ଗୋଟିଏ ଓଭର ବୋଲିଂ କରିଥିଲେ, ଯେଉଁଥିରେ ସେ 6 ରନ୍ ଦେଇଥିଲେ। ଚେନ୍ନାଇ ପିଚ୍, ଯେଉଁଠାରେ ପ୍ରଥମ ଟେଷ୍ଟ ଖେଳିବାକୁ ସ୍ଥିର ହୋଇଛି, ଏହା ଏକ ଲାଲ ମାଟି ପିଚ୍ ହେବ ବୋଲି ଆଶା କରାଯାଏ, ଯାହା ପେସରମାନଙ୍କୁ ଅଧିକ ସାହାଯ୍ୟ କରିବ। ନିକଟରେ ଶେଷ ହୋଇଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବାଂଲାଦେଶ ସ୍ପିନରମାନେ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବୋଲିଂ କରିଥିଲେ। ସେଥିପାଇଁ ଟିମ୍ ଇଣ୍ଡିଆ ଏହି କଥାକୁ ବିଚାର କରି ଏପରି ପ୍ଲାନ୍ କରିଛି। ଦେଖିବାର କଥା, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା ଆଉ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଏହି ମାଷ୍ଟର ପ୍ଲାନ୍ କେତେ ସକ୍ସେସ୍ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।